ଯଦି ଏମିତି ହୁଏ, ତେବେ ଖୁବଶୀଘ୍ର ଗାଦିକୁ ଫେରିବେ ନବୀନ। ନବୀନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ନେଇ ରହିଛି ବଡ଼ ସମ୍ଭାବନା। ଇଂରାଜୀରେ ଗୋଟିଏ ଉକ୍ତି ଅଛି କି, "Politics is a game of possibilities", ଅର୍ଥାତ୍ ରାଜନୀତି ଏକ ସମ୍ଭାବନାର ଖେଳ। ଆଉ ଟିକେ ସରଳ ଭାଷାରେ କହିଲେ, ରାଜନୀତିରେ କିଛି ବି ସମ୍ଭବ। ଭାରତର ରାଜନୀତିରେ ଏହାର ଅନେକ ଉଦାହରଣ ରହିଛି, ଯେମିତିକି ବିଜେପି ମେହବୁବା ମୁଫ୍ତିଙ୍କ ସହ ଗଠବନ୍ଧନ କରି ଜାମ୍ମୁ କାଶ୍ମୀରରେ ସରକାର ଗଠନ କରିବା। ସ୍ୱାଧୀନତା ଆରମ୍ଭରୁ କଂଗ୍ରେସ ଏବଂ କମ୍ୟୁନିଷ୍ଟ ଦଳ ପରସ୍ପରର ବିରୋଧୀ ରହିଆସୁଥିଲେ। ହେଲେ ଉଭୟ ମଧ୍ୟ ମେଣ୍ଟ କରି ସରକାର ଗଢ଼ିଥିଲେ। ଯେଉଁ ଅମିତ ଶାହ ଦିନେ କହୁଥିଲେ କି ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ପାଇଁ ଏନଡିଏର ଦ୍ୱାର ସବୁଦିନ ପାଇଁ ବନ୍ଦ, ଏବେ ସେଇ ବିଜେପି ସରକାର ଗଢ଼ିବା ପାଇଁ ତାଙ୍କ ସାହାଯ୍ୟ ଲୋଡ଼ିଛି। ଯେଉଁ ଅରବିନ୍ଦ କେଜରିୱାଲ ଦିଲ୍ଲୀରେ କଂଗ୍ରେସ ଶାସନକୁ ବିରୋଧ କରି ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେ ନିଜେ କଂଗ୍ରେସ ସହ ଇଣ୍ଡିଆ ମେଣ୍ଟରେ ସାମିଲ ହୋଇଥିଲେ। ଟିଏମସି ନେତ୍ରୀ ମମତା ବାନାର୍ଜୀ ଇଣ୍ଡିଆ ମେଣ୍ଟରୁ ବାହାରିବା ପରେ ବି ବାହାରେ ରହି ସମର୍ଥନ କରିବେ ବୋଲି କହିଥିଲେ। ଭାରତର ରାଜନୀତି ଇତିହାସରେ ଏମିତି ଅଜବ ସମ୍ଭାବନାର କୌଣସି ଅଭାବ ନାହିଁ। ସେମିତି କିଛି ଓଡ଼ିଶା ରାଜନୀତିରେ ଯେ ନ ଘଟିପାରେ ବୋଲି କୁହାଯାଇପାରିବ ନାହିଁ। ସୂଚନା ରହିଛି କି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଭିକେ ପାଣ୍ଡିଆନ ବର୍ତ୍ତମାନ ଦିଲ୍ଲୀ ଯାଇଛନ୍ତି। ବିଜେଡି ପରାଜୟ ହୋଇସାରିଛି ଏବଂ ବିରୋଧୀ ଦଳ ଭାବେ ଭୂମିକା ତୁଲାଇବା ପାଇଁ ପ୍ରସ୍ତୁତ ବୋଲି କହିସାରିଛି। ତଥାପି ଏଠାରେ ପ୍ରଶ୍ନ ଉଠେ କି ଭିକେ ପାଣ୍ଡିଆନଙ୍କୁ ନବୀନ କାହିଁକି ଦିଲ୍ଲୀ ପଠାଇଛନ୍ତି? କିଛି ଅଭିଜ୍ଞ ରାଜନୀତିଜ୍ଞଙ୍କଠାରୁ ଶୁଣିବାକୁ ମିଳୁଛି କି ହୁଏତ ବିଜେଡି ଓ ବିଜେପି ମଧ୍ୟରେ କିଛି ନେଗୋସିଏସନ ଚାଲିଥାଇପାରେ। ରାଜନୀତି ଏମିତି ଏକ ଖେଳ, ଯେଉଁଠି କୌଣସି ଛୋଟମୋଟ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ଏଭଳି କ୍ଷେତ୍ରରେ ବିଜେପି ଯଦି ବିଜେଡିକୁ ସମର୍ଥନ କରେ କି ନବୀନ ବାବୁ ଏଇଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତେବେ ଏହା ସମ୍ଭବ। ଏବେ ଆପଣ ଭାବୁଥିବେ କି ବିଜେପି ଏମିତି କାହିଁକି ବା କରିବ କିମ୍ବା ବିଜେପିର ଏଥିରେ କଣ ଲାଭ ହେବ? ତେବେ ବିଜେଡି ତଥା ନବୀନ ବାବୁ ସବୁ ପରିସ୍ଥିତିରେ ସବୁବେଳେ ବିଜେପିକୁ କେନ୍ଦ୍ରରେ ସମର୍ଥନ କରିଆସିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ହୁଏତ ବିଜେପି ଅନୁକମ୍ପା ଦେଖାଇପାରେ। ସେହିପରି ଦେଶ ଏବଂ ରାଜ୍ୟରେ କଂଗ୍ରେସ ପୁଣି ଥରେ ବାଉନ୍ସ ବ୍ୟାକ୍ କରିବାରେ ଲାଗିଛି। ତେଣୁ କଂଗ୍ରେସକୁ ରୋକିବା ପାଇଁ ମଧ୍ୟ ବିଜେପି ବିଜେଡି ସହ ବୁଝାମଣା କରିପାରେ। ଏଭଳି କୌଣସି ସମ୍ଭାବନାକୁ ଅଣଦେଖା କରିହେବ ନାହିଁ। ତେବେ ଦେଖାଯାଉ ଆଗକୁ କେଉଁ ମୋଡ଼ ନେଉଛି ଓଡ଼ିଶାର ରାଜନୀତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।